ଖାଦ୍ୟ ସମସ୍ତଙ୍କର ପସନ୍ଦ, କିନ୍ତୁ ବିଭିନ୍ନ ଖାଦ୍ୟ ମଧ୍ୟରେ ଚକୋଲେଟ୍ ଏପରି ଏକ ଜିନିଷ ଯାହାକୁ ପ୍ରାୟ ସମସ୍ତେ ପସନ୍ଦ କରିଥାନ୍ତି। ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଚକୋଲେଟ୍ ଖାଇବାକୁ ବହୁତ ଭଲ ଲାଗିଥାଏ। ଏହା ସହ ଯଦି କାହାକୁ ଗିଫ୍ଟ ଦେବା କଥା ଆସିଥାଏ, ସେତେବେଳେ ପ୍ରଥମେ ଆଖି ସାମ୍ନାକୁ ଆସିଥାଏ ଚକୋଲେଟ୍। କିଛି ଲୋକ ନିଜର ଷ୍ଟ୍ରେସ୍କୁ କମ୍ କରିବା ପାଇଁ ଚକୋଲେଟ୍ ଖାଉଥିବା ବେଳେ ଅନେକ ସମୟରେ ଚକୋଲେଟ୍ ଖାଇବାକୁ ଭଲ ପାଇଥାନ୍ତି। ଏଥିପାଇଁ ଅଧିକାଂଶ ଲୋକ ସବୁବେଳେ ନିଜ ପାଖରେ ଚକୋଲେଟ୍ ରଖିବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ବହୁତ ଦିନ ଧରି ଫ୍ରିଜରେ ରଖିଥାନ୍ତି ଚକୋଲେଟ୍ ଏବଂ ଏହାର ମଜା ନେଇଥାନ୍ତି। କିନ୍ତୁ ଅଧିକ ଦିନ ଧରି ଚକୋଲେଟ୍ ରଖି ଖାଇଲେ ଆମ ଶରୀରରେ ଖରାପ ପ୍ରଭାବ ପକାଇଥାଏ, କିନ୍ତୁ ଆମେ ଏକଥାକୁ ଅଣଦେଖା କରିଥାନ୍ତି। କିନ୍ତୁ ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି କି ଦୀର୍ଘ ଦିନ ଧରି ଫ୍ରିଜରେ ଚକୋଲେଟ୍ ରଖିବା ଦ୍ୱାରା ଏହା ଉପରେ ଧଳା ଦାଗ ପଡ଼ିବା ଆରମ୍ଭ ହୋଇଥାଏ? ଏହି ଧଳା ଦାଗକୁ ଦେଖି ଅନେକ ଲୋକ ଚକୋଲେଟ୍ ଖରାପ ହୋଇଯାଇଛି ବୋଲି ଭାବି ତାକୁ ଫୋପାଡ଼ି ଦେଇଥାନ୍ତି। ହେଲେ ପ୍ରକୃତରେ ଏହା ଖରାପ ହୋଇନଥାଏ। ସେଥିରେ ଏକ ପ୍ରକାର ବ୍ଲୁମ୍ ସୃଷ୍ଟି ହୋଇଥାଏ। ଏହି ବ୍ଲୁମ୍ ଦୁଇ ପ୍ରକାରର ହୋଇଥାଏ, ଯାହା ଫ୍ୟାଟ୍ ବ୍ଲୁମ୍ ଏବଂ ସୁଗାର ବ୍ଲୁମ୍ ଭାବେ ବିବେଚନା କରାଯାଏ। ଏହି ବ୍ଲୁମ୍ ଯୋଗୁଁ ଚକୋଲେଟ୍ ଉପରେ ଧଳା ଦାଗ ଆସିଥାଏ। ତେବେ ଆସନ୍ତୁ ଜାଣିବା ଏହି ଫ୍ୟାଟ୍ ବ୍ଲୁମ୍ ଏବଂ ସୁଗାର ବ୍ଲୁମ୍ କ'ଣ। ଫ୍ୟାଟ୍ ବ୍ଲୁମ୍। ଫ୍ୟାଟ୍ ବ୍ଲୁମ୍ ହୋଇଥିବା ଚକୋଲେଟ୍କୁ ବେଶୀ ଦିନ ଷ୍ଟୋର କରି ରଖିବା ଉଚିତ ନୁହେଁ। ଦୀର୍ଘ ଦିନ ଧରି ଏହାକୁ ରଖିବା ଦ୍ୱାରା ପାଣିପାଗ ପରିବର୍ତ୍ତନ ପାଇଁ ଚକୋଲେଟ୍ ଉପରେ ଧଳା ଦାଗ ପଡ଼ିବା ଆରମ୍ଭ ହୋଇଥାଏ। ତେଣୁ ଏହାକୁ ଅଧିକ ଦିନ ଧରି ଫ୍ରିଜରେ ରଖନ୍ତୁ ନାହିଁ। ସୁଗାର ବ୍ଲୁମ୍ ସେତେବେଳେ ହୋଇଥାଏ ଯେତେବେଳେ ଚକୋଲେଟ୍ ନରମ ହୋଇଯାଏ। ସୁଗାର ବ୍ଲୁମ୍ ଚକୋଲେଟ୍ରେ ଚିନି ଅଂଶ ଅଧିକ ମାତ୍ରାରେ ଥାଏ। ଏହାକୁ ଅଧିକ ଦିନ ଧରି ଫ୍ରିଜରେ ରଖିବା ଦ୍ୱାରା ଏଥିରେ ଥିବା ଚିନି ଅଂଶ ଚକୋଲେଟ୍ ଉପରେ ଧଳା ଦାଗ ସୃଷ୍ଟି କରିଥାଏ। ତେଣୁ ଚକୋଲେଟ୍କୁ ଅଧିକ ଦିନ ଧରି ଫ୍ରିଜରେ ନ ରଖି ସଙ୍ଗେ ସଙ୍ଗେ ଖାଇଦେବା ଉଚିତ, ନହେଲେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆପଣ ଚାହିଁଲେ 2ରୁ 3 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ମଧ୍ୟ ଏହାକୁ ଖାଇପାରିବେ। Bureau report, K News Odisha.